କୁଆଡେ଼ ଗଲା 3500 ଟଙ୍କାର ଭତ୍ତା? ସେ ଯୋଉ ସୋସିଆଲ ମିଡିଆ ଚିତ୍କାର କରୁଛନ୍ତି, କହୁଛନ୍ତି 80 ବର୍ଷ ପରେ ଲୋକମାନେ ବଞ୍ଚିଥିବେ ନା ତାଙ୍କୁ ଭତ୍ତା ମିଳିବ?
ଭତ୍ତାକୁ ବଢେଇଛନ୍ତି, କିନ୍ତୁ 80 ବର୍ଷ ବୟସରୁ ଅଧିକ ଲୋକମାନଙ୍କ ପାଇଁ, ଯୋଉଠି 80 ବର୍ଷ ପରେ ମଣିଷଟିଏ ମରିବାକୁ ବାଟ ଖୋଜୁଛି ଏବଂ ପ୍ରାୟ ମଣିଷମାନେ 80 ବର୍ଷ ପରେ ବଞ୍ଚୁ ବି ନାହାନ୍ତି।
ଆଉ ତମେ ଯଦି ଏମିତି ଭାବୁଛ 80 ବର୍ଷ ପରେ ଆଉ କେହି ବଞ୍ଚୁନାହାନ୍ତି, ତାହେଲେ ତୁମ ମୁଖିଆଙ୍କୁ ତ ଆସି 77 ବର୍ଷ ହେଲାଣି, ତାହେଲେ ସିଏ କଣ ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ନଥିବେ? ଏବେ ଇଲେକ୍ସନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି, ପ୍ରାୟତଃ ସମସ୍ତ ପ୍ରତିଶ୍ରୁତି ପାଳନ କରୁଛି। ଆଉ କିଛି ପ୍ରତିଶ୍ରୁତି ବାକି ରହିଯାଇଛି, ଲାଗୁଛି ଆଗାମୀ ଦିନ ଯୋଉ ବଜେଟ ଆସିବ ସେଥିରେ ପାଳନ କରିବ। କିନ୍ତୁ ଗୋଟେ ପ୍ରତିଶ୍ରୁତି ନେଇ କ୍ୱେଶ୍ଚନ ଉଠୁଛି, ସେଇଟା ହଉଛି ଭତ୍ତା। କଣ ପାଇଁ ନା ଇଲେକ୍ସନ ସମୟରେ ବିଜେପି କହିଥିଲେ ଭତ୍ତା ପାଉଥିବା ସମସ୍ତ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ। କିନ୍ତୁ ଯେତେବେଳେ ବଜେଟ ଆସିଲା, ସେତେବେଳେ ଜଣା ପଡ଼ିଲା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ହିଁ 3500 ଟଙ୍କା ମିଳିବ। ଆଉ ତା ପୂର୍ବରୁ ଯୋଉମାନେ ରହିଲେ, ସେମାନେ ଯେତିକି ଟଙ୍କା ପାଉଥିଲେ ସେତିକି ଟଙ୍କା ପାଇବେ। ହେଲେ କଣ ପାଇଁ ଏକଥା ତ ଇଲେକ୍ସନ ବେଳେ କୁହାଯାଇନଥିଲା? ଆଉ ଏ ପ୍ରଶ୍ନର ଉତ୍ତର ଓଡ଼ିଶା ସରକାର ଆଉ ବିଜେପିର ନେତାମାନେ ରଖିବା ନିହାତି ଆବଶ୍ୟକ ଜନସାଧାରଣ ପାଖରେ। ଆଉ ରହିଲା କଥା କି ଗୋଟେ ବର୍ଷରେ କି ଗୋଟେ ବଜେଟରେ ସବୁ ପ୍ରକାର ପ୍ରତିଶ୍ରୁତି ପାଳନ ହେଇପାରିବ ବି ନାହିଁ। ଆଶା ରହିବ କି ବିଜେପି ଆଗାମୀ ଦିନରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି।